ଖରାରେ ବି ଗ୍ଲୋ କରିବ ଚେହେରା। ସାବୁନ ବଦଳରେ ଏମିତି ବ୍ୟବହାର କରନ୍ତୁ ଆଳୁ। ଦାଗ, ସନବର୍ନ, ଟାନିଂ ସବୁ ଚୁଟକିରେ ଉଭେଇଯିବ। ଫରକ ଦେଖିବେ ମାତ୍ର 7 ଦିନରେ। ହଁ ଆଜ୍ଞା, ଖରାଦିନେ ତ୍ୱଚାର ଯତ୍ନ ନେବା ପ୍ରାୟତଃ ସମସ୍ତଙ୍କ ପାଇଁ ବେଶ୍ କଷ୍ଟକର ହେଇଥାଏ। ଘରୁ ବାହାରକୁ ବାହାରିବାକୁ ପଡୁଥିବା ବେଳେ ଫେସ୍ରେ ଦାଗ ଆଉ ସନବର୍ନ ଯେମିତି ପିଛା ହିଁ ଛାଡ଼େ ନାହିଁ। ଆଉ ଏସବୁ ପାଇଁ ମୁହଁରେ ବାରମ୍ବାର ସାବୁନ କି ଫେସ୍ୱାଶ ବ୍ୟବହାର କଲେ ତ୍ୱଚାରେ ଶୁଷ୍କତା ଆସିଯାଏ। ତେବେ ଏସବୁ ପାଇଁ ଆମେ ଆପଣଙ୍କୁ ଜଣେଇବୁ ଏକ ଏମିତି ଘରୋଇ ଜିନିଷ, ଯାହାର ବ୍ୟବହାରରେ ଆପଣ ଫରକ ଦେଖିବେ ମାତ୍ର 7 ଦିନରେ। ହଁ ଆଜ୍ଞା, ସମସ୍ତଙ୍କ ଘରେ ବ୍ୟବହାର ହେଉଥିବା ଏକ ସାଧାରଣ ପରିବା ହେଉଛି ଆଳୁ। ସବୁ ତରକାରୀ ଭଜାରେ ଆଳୁ ବ୍ୟବହୃତ ହୋଇଥାଏ। ଆଳୁରେ ଅଧିକ ପରିମାଣରେ ଷ୍ଟାର୍ଚ ରହିଥାଏ। ଏହା ସହ vitamin C, vitamin B complex, ଲୌହ, କ୍ୟାଲସିୟମ, ମାଙ୍ଗାନିଜ ଓ ଫସ୍ଫରସ୍ ବହୁଳ ମାତ୍ରାରେ ରହିଥାଏ। ତ୍ୱଚାର ଦାଗ ଦୂର କରିବାରେ ମଧ୍ୟ ଆଳୁ ସାହାଯ୍ୟ କରେ। ଆଖିତଳ କଳା ପଡୁଥିଲେ ଆଳୁ ଘଷିବା ଦ୍ୱାରା କଳାପଣ ଦୂର ହୋଇଥାଏ। ତେବେ ସାବୁନର କାମ ମଧ୍ୟ ଆଳୁ କରିଥାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆଳୁକୁ ଠିକ୍ ଭାବରେ ଉପଯୋଗ କରିପାରିଲେ ଆପଣଙ୍କୁ ଆଉ ସାବୁନ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଏଥିପାଇଁ ପ୍ରଥମେ ଆଳୁକୁ ଗୋଲ ଗୋଲ କରି କାଟି ଦିଅନ୍ତୁ। ଏଥିରେ କିଛି ଲେମ୍ବୁ ରସ କିମ୍ବା କାକୁଡ଼ି ରସ ମିଶାନ୍ତୁ। ଏବେ ମୁହଁକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେଇ ଏହି ରସକୁ ମୁହଁରେ ଧୀରେ ଧୀରେ ଘଷନ୍ତୁ। ତ୍ୱଚାର କଳାପଣ ସହ ଦାଗ ଦୂର କରିବାରେ ଏହା ସହାୟକ ହୋଇଥାଏ। ସେହିପରି ସନବର୍ନ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ଆଳୁ ବ୍ୟବହାର କରିପାରିବେ। ଆଳୁକୁ ଛୋଟ ଛୋଟ କରି କାଟି ଫ୍ରିଜ୍ରେ ରଖିଦିଅନ୍ତୁ। ଘଣ୍ଟାଏ ପରେ ସେହି ଆଳୁକୁ ସନବର୍ନ ସ୍ଥାନରେ ଲଗାନ୍ତୁ। ବହୁତ ଜଲ୍ଦି ସନବର୍ନ ଦୂର ହେବ। ତ୍ୱଚାକୁ ପରିଷ୍କାର, ସତେଜ ଓ କୋମଳ ରଖିବାରେ ଆଳୁ ବେଶ୍ ସାହାଯ୍ୟ କରେ। ସେହିପରି ଚେହେରାରେ ବହୁ ପୁରୁଣା ଦାଗ ଥିଲେ ଆଳୁ ପେଷ୍ଟରେ ମୁଲତାନୀ ମାଟି ମିଶାଇ ଲଗାନ୍ତୁ। ଖୁବ୍ ଶୀଘ୍ର ଦାଗମୁକ୍ତ ଚେହେରା ପାଇବେ। Bureau report, Odisha Bhaskar.